ବିଜୁ ଜନତା ଦଳ କହୁଛି 2027ରେ ଆମେ ଜିତିବୁ, 2029ରେ ବି ଜିତିବୁ। ନିକଟରେ ତାଙ୍କର ପିଏସ୍ସି ବୈଠକ ବସିଥିଲା, ନବୀନ ବାବୁଙ୍କ ଅଧ୍ୟକ୍ଷତାରେ ବଡ଼ ବଡ଼ ନେତାମାନେ ଯାଇଥିଲେ। କେବଳ ଫଟୋଟି ଛାଡ଼ିଦେଲେ, କ'ଣ ଆଲୋଚନା ହେଲା କେହି ଜାଣିଲେନି। ଅର୍ଥାତ୍ ଦଳ କିଛି ଜଣାଇବାକୁ ଚାହୁଁନାହିଁ, ଅନେକ ଗୁପ୍ତ ରଖୁଛି। କେତେବେଳେ ତୁମେ ଜଣାଇବାକୁ ଚାହୁଁନ? ଯେତେବେଳେ ଗୁପ୍ତ ରଣନୀତିକୁ ଦେଇ କେଉଁଠି ଗୋଟେ ଡର କି ଭୟ ରହିଛି। ଗୋଟେ ଉପରାଷ୍ଟ୍ରପତି ନିର୍ବାଚନ, ଅତୀତରେ ଆପଣ ଦେଖିବେ, ଉପରାଷ୍ଟ୍ରପତି ନିର୍ବାଚନର ଅନେକ ଦିନ ପୂର୍ବରୁ ବିଜୁ ଜନତା ଦଳ କାହାକୁ ଭୋଟ ଦେବ, କାହାକୁ ସମର୍ଥନ କରିବ, ସେ ନେଇକି ନବୀନ ବାବୁ ସୂଚନା ଦିଅନ୍ତି। କିନ୍ତୁ 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନର ଭୋଟ, କିନ୍ତୁ ଏଯାବତ୍ ବିଜୁ ଜନତା ଦଳର ଏମ୍ପି ମାନେ ଜାଣିପାରିଲେନି ଯେ ସିଏ ନିଜ ବିବେକର ଡାକରା ଅନୁସାରେ ବିବେକାନନ୍ଦ ଭୋଟ ଦେବେ ନା ନବୀନ ବାବୁ କିଛି ପରାମର୍ଶ ଦେବେ ଯେ କାହାକୁ ଭୋଟ ଦେବେ। ଅର୍ଥାତ୍ ଏଠି ସମସ୍ତେ ଗୋଟିଏ ଦ୍ୱନ୍ଦ୍ୱର ବଳୟ ଭିତରେ, ଗୋଟେ କନଫ୍ୟୁଜନ୍ ସିନାରିଓ ଭିତରେ ବିଜୁ ଜନତା ଦଳ ଚାଲିଛି। ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ଏମାନଙ୍କର ସଭାପତି 15 ଦିନ ଧରି ଦାୟିତ୍ୱରେ ରହିପାରିନଥିଲେ, ମାନେ ସମ୍ବର୍ଦ୍ଧନା ପର୍ବ ହେଇପାରିନଥିଲା। ମହିଳା ଜନତା ଦଳ ଆପଣ ଦେଖିବେ, ଯେଉଁଦିନ ଘୋଷଣା ହେଲା ତା ପରଦିନ ତାଙ୍କର ମିଟିଂ କରିଦେଲେ। କିନ୍ତୁ ଏବେ ଏମାନେ କରୁଛନ୍ତି। କିନ୍ତୁ ଯେଉଁ ସମୟରେ ନା ନବୀନ ପଟ୍ଟନାୟକ ନା ପାଣ୍ଡିଆନ୍ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନ୍ ଥିଲାବେଳେ ତମ ଦଳର ଯେତେବେଳେ ଯୁବ ଛାତ୍ର ନେତା ନିଯୁକ୍ତ ହେଉଛ, ସେ ସମ୍ବର୍ଦ୍ଧନା ପର୍ବକୁ ସଭାପତି ଯାଆନ୍ତିନି? ଆପଣ ଆଜି ଦେଖିବେ, ଯୁବର ଜଣେ ନେତାଙ୍କର ସମ୍ବର୍ଦ୍ଧନା ପର୍ବ ହେଲା, ଆପଣ ଦେଖିବେ ମନମୋହନ ସାମଲ ଏଠି ନିଶ୍ଚିତ ଯିବେ। କଂଗ୍ରେସରେ ହେଲା, ଭକ୍ତ ନିଶ୍ଚିତ ହେଇକି ପହଞ୍ଚିଦେବେ। କିନ୍ତୁ ବିଜେଡ଼ିରେ ନବୀନ ପଟ୍ଟନାୟକ ଯିବେ ନାହିଁ। ତାକୁ ଦଳବାଲାଙ୍କୁ ଖୁସି ଲାଗୁଛି, ଏଥିରେ ଆମର କିଛି କହିବାର ନାହିଁ। କିନ୍ତୁ କ'ଣ ବାର୍ତ୍ତା ଦେଉଛନ୍ତି ଆପଣ? ନବୀନ ପଟ୍ଟନାୟକ ପାଣ୍ଡିଆନ୍ ଗଲେ, ପରଦିନ ଗଲେ, ଆପଣ ତା ପୂର୍ବରୁ ମଧ୍ୟ କରିଦେଇ ପାରିଥାନ୍ତେ, ଗୋଟେ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରିଥାନ୍ତେ। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଦେଖିବେ, ହୁଏତ ଦଳରେ ଯେଉଁ ଅସନ୍ତୋଷ ଚାଲିଛି, ଆପଣ ଦେଖିବେ ରାଜା ସ୍ୱାଇଁ, ଅରୁଣ ସାହୁ, ବଦ୍ରି ପାତ୍ର, ଶଶିଭୂଷଣ ବେହେରା, ଏମିତି ଯେତେ ନେତା, ବଡ଼ ବଡ଼ ନେତାଙ୍କ ନାଁ ଶୁଣୁଛ, ଉଣା ଅଧିକେ ସମସ୍ତେ ଦଳ ଉପରେ କ୍ଷୁବ୍ଧ ଅଛନ୍ତି। ତେଣୁ ଏଭଳି ଭାବରେ ଯଦି ବିଜୁ ଜନତା ଦଳ ଚାଲିବ କି 2027ରେ ପଞ୍ଚାୟତ ନିର୍ବାଚନ ଜିତିବା ଆଉ 29ରେ ସାଧାରଣ ନିର୍ବାଚନ ଜିତିବା, ଏଇଟା କେବଳ ବାତଫୁରୁଷି ରହିଯିବ ନା ଆଉ। କାହିଁକି ନା 2024ରେ ତେମେ ପରା କହିଥିଲ 2/3 ଆସନ ଜିତିବ। ଆଜ୍ଞା, କଥାରେ ଯଦି ଜିତି ହେଇଥାନ୍ତା, ତାହେଲେ ଆଜି ସ୍ୱାଧୀନ ଲୋକମାନେ ବି ଦଳ ଗୁଡ଼ିକ ବି ଶାସନ କରୁଥାନ୍ତେ ରାଜ୍ୟରେ। ତେଣୁ ବିଜୁ ଜନତା ଦଳରେ ଯାହା ଚାଲିଛି ଆଜିକା ଦିନରେ କିଛି ଭଲ ଚାଲିନି। ସେମାନେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ୍ ୟାଙ୍କୁ ଲଞ୍ଚ କରିବା ପାଇଁ ନବୀନ ପଟ୍ଟନାୟକ ଯୋଜନା କରୁଛନ୍ତି। କିନ୍ତୁ ଲଞ୍ଚ ପାଇଁ କ'ଣ, ମାନେ ଲଞ୍ଚ ପାଇଁ ସିନା ଖୁଣ୍ଟ ଥୁଆ ହେଇଛି, ଆଉ ଯେଉଁ ବାରୁଦ ପଶିବା କଥା, ଯେଉଁଭଳି ଭାବରେ ଉପରକୁ ଯିବା କଥା, ସେ ମେସିନାରୀ ଗୁଡ଼ିଏ କାମ କରୁନି। ମାନେ launching pad ready, launching machine କିନ୍ତୁ ରେଡ଼ି ହେଇପାରୁନି, କାହିଁକି ନା ପରିବେଶ ଅନୁକୂଳ ହେଉନାହିଁ। ତେଣୁ ଏଭଳି ଦୋଛକି ଆଉ ଦ୍ୱନ୍ଦ୍ୱ ଭିତରେ ଗତି କରୁଥିବା ବିଜୁ ଜନତା ଦଳ ପ୍ରଥମେ ନିଜକୁ ସମୀକ୍ଷା କରିବା ଦରକାର ଯେ 24 ବର୍ଷ ଶାସନ ଆମେ କଲୁ, କିନ୍ତୁ କ'ଣ ହେଲା? ବର୍ଷକ ଭିତରେ ଶାସନ ହେଲା, କିନ୍ତୁ ବିଦ୍ରୋହ ଜମିବାରେ ଲାଗିଛି। ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ବିଦ୍ରୋହ ଅଛି, କିଛି ଲୋକଙ୍କର ପ୍ରଶ୍ନ ଉଠିପାରେ। କଂଗ୍ରେସରେ ବି ବିଦ୍ରୋହ ଅଛି। କିନ୍ତୁ କଥା ହେଉଛି, କଂଗ୍ରେସର ବିଦ୍ରୋହରେ ଯିଏ କରୁଛନ୍ତି ସିଧାସଳଖ ଆପଣ ତାଙ୍କ ବିଦ୍ରୋହ କିଛି ମାନେ ନାହିଁ। ବିଜେପିରେ ବିଦ୍ରୋହ ଅଛି, କିନ୍ତୁ ଗଣମାଧ୍ୟମ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର କୌଣସି ନେତା ଧର୍ମେନ୍ଦ୍ର ପ୍ରଧାନ କହୁନଥିବେ ଯେ ମୋହନ ମାଝୀ ମୋ କଥା ରଖିଲେନି। ମୋହନ ମାଝୀ ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ କହୁନଥିବେ। ମନମୋହନ ସାମଲ ବି କୌଣସି ନେତାଙ୍କ ବିରୁଦ୍ଧରେ, ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ବି ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ କହୁନଥିବେ। କୌଣସି ନେତା ବି ଏ ବିଷୟରେ ଆଲୋଚନା କରୁନାହାନ୍ତି।
ସେ ବିଷୟରେ ପ୍ରଶ୍ନ ସଠିକ ଭାବେ ପଚାରୁଥିବେ?
ଗଣମାଧ୍ୟମ ପ୍ରଶ୍ନ ପଚାରିଲେ ବି ସେମାନେ ଉତ୍ତର ଦେବେ ନାହିଁ। ପଚରା ଯାଇନାହିଁ ବୋଲି ଆପଣ ଭାବନ୍ତୁନି, ପଚରା ଯାଇଛି। ସେମାନେ ତାଙ୍କ ଚିରାଚରିତ ଢଙ୍ଗରେ ଦେଖନ୍ତୁ, ସେ ବିଷୟରେ ଆମେ ଦଳର ମତ ବିଷୟରେ ଆମେ କିଛି କହିବୁନି, ସେମାନେ ନିଜ ଆଡ଼ୁ ଖସିଯାଆନ୍ତି। ବିଜୁ ଜନତା ଦଳ ନେତାମାନେ ନିଜ ଆଡ଼ୁ କହିଦିଅନ୍ତି। ଫରକ ହେଉଛି ଏଇଆ, ଏମାନେ କହୁଛନ୍ତି, ସେମାନେ କହୁନାହାନ୍ତି। ତାମାନେ ଦଳୀୟ ଗଣ୍ଠି ଭିତରେ ଭାରତୀୟ ଜନତା ପାର୍ଟି ଏବେ ବି ରହିଛି, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଦଳୀୟ ଗଣ୍ଠି ଭିତରେ ନାହାନ୍ତି ବୋଲି ବାର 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 ସେମାନେ ପ୍ରମାଣିତ କରୁଛନ୍ତି। ନବୀନ ବାବୁକୁ ରାଜନାଥ ସିଂ ଫୋନ କରିକି ଭୋଟ ମାଗିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ମୋଦି କେବଳ ଫୋନ କରିଥିଲେ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ। କିନ୍ତୁ ଖଡ଼ଗେ ଭୋଟ ମାଗିବା ପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ କେହି କଥା ହେଇଛନ୍ତି କି? ସେ ପ୍ରାର୍ଥୀ କଥା ହେଇଥିବାର କୌଣସି ଖବର ଆସିଛି କି? ଖବର ଆସିଥିଲେ ଯେମିତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରାଜନାଥ ସିଂ କଥା ହେଲେ ବୋଲି ଖବର ପାଇଲେ କିମ୍ବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ତେମେ ତ ଭୋଟ ମାଗିନ। ତାପରେ ଦ୍ୱିତୀୟ କଥା ହେଲା, ସବୁବେଳେ ବିଜେଡ଼ି ମଧ୍ୟ ଅତୀତରେ ଇଣ୍ଡି ମେଣ୍ଟକୁ, ମାନେ ଯେଉଁ ବିରୋଧୀ ମେଣ୍ଟକୁ ଭୋଟ ମଧ୍ୟ ଦେଇଛି। ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ମଧ୍ୟ ବିଜେଡ଼ି ଭୋଟ ଦେଇଥିଲା। ଇଏ ଆଗରୁ ଅନ୍ୟ ଦଳକୁ ଭୋଟ ଦେଇନାହାନ୍ତି ବୋଲି ମାନେ ନାହିଁ। କିନ୍ତୁ ଆଜିକା ଦିନରେ ଆପଣ ଜାଣିବା ରଖିବା ଦରକାର, ବର୍ତ୍ତମାନ ଏନ୍ଡିଏ ଯାହାକୁ ପ୍ରାର୍ଥୀ ଦେଇଛି ତାଙ୍କ ଘର ହେଉଛି ତାମିଲନାଡ଼ୁ। ବିଜୁ ଜନତା ଦଳ ଯିଏ ବୁଝୁଛନ୍ତି ତାଙ୍କ ଘର ବି ତାମିଲନାଡ଼ୁ। ତେଣୁ ତାଙ୍କର ବି ଗୋଟେ ମାଟି ପ୍ରୀତି ରହିବ।
ଏବଂ ଦଳ ଚାହୁଁଛି ଯେ ଯେହେତୁ ବିଜେପି ଆମର ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ, ଆଉ କଂଗ୍ରେସ ଆମର ବିରୋଧୀ ଦଳ ହେଇକି ନାହିଁ, ଆମେ ବିଜେଡ଼ିକୁ ଟାର୍ଗେଟ୍ କରିବା। କାରଣ 2024 ନିର୍ବାଚନ ପୂର୍ବରୁ ଏମାନେ ବିଜେଡ଼ିକୁ ଟାର୍ଗେଟ୍ କଲେ ନାହିଁ ବୋଲି ଆଜିକା ଦିନରେ ଦଳ ଗୋଟେ କନଫ୍ୟୁଜନ୍ ଭିତରେ ରହିଲା, ମେଣ୍ଟ ଚର୍ଚ୍ଚା ହେଲା। ଇଏ ମଧ୍ୟ ବିଜୁ ଜନତା ଦଳର ପତନର ଆଉ ଏକ କାରଣ। ତେଣୁ ମୋଦିଙ୍କ ପାଖରେ ଇଏ ସରେଣ୍ଡର ହେଇଛି ବୋଲି ସେ ବାର୍ତ୍ତା ଦିଆ ନଯାଉ, ବିଜୁ ଜନତା ଦଳର ଗୋଟିଏ ଗୋଷ୍ଠୀ ଚାହୁଁଛନ୍ତି। ଆଉ ଗୋଟିଏ ଗୋଷ୍ଠୀ, ତେଲମରା ଗୋଷ୍ଠୀ ଚାହୁଁଛନ୍ତି ଯେ କାଲି ବି ଯଦି ମେଣ୍ଟ ହେଲା, ଯଦି ପାଣ୍ଡିଆନ ବାବୁ ତ ସବୁ ବୁଝାସୁଝା କରିବେ, ଆମେ ତାଙ୍କ ପାଖରେ ରହିଲେ ପଦପଦବୀ, ଟଙ୍କାପତ୍ର ସବୁକିଛି ପାଇପାରିବୁ, ସୁବିଧା ସୁଯୋଗ ପାଇପାରିବୁ। ତେଣୁ ଦୁଇଟା ଗୋଷ୍ଠୀ, ପ୍ରୋ ପାଣ୍ଡିଆନ୍ ଆଉ ଆଣ୍ଟି ପାଣ୍ଡିଆନ୍। ଜଣେ ଚାହୁଁଛନ୍ତି ଲଢ଼େଇ ହଉ, ଆଉ ଜଣେ କହୁଛନ୍ତି ଲଢ଼େଇ ଫଢ଼େଇ ଦରକାର ନାହିଁ, ନିଜେ କେମିତି ତେଲ ମାରିକି ଜିତି ହଉ। ତେଣୁ ଏଇ ଦୁଇଟା ଗୋଷ୍ଠୀ ଭିତରେ ଗୋଟେ ଲଢ଼େଇ ଚାଲିଛି। ଆପଣ ଦେଖିବେ, ବିଜେଡ଼ିର ରାଜ୍ୟସଭା ସାଂସଦମାନେ ବି ତାଙ୍କ ଭିତରୁ 2-3 ଜଣ ଅଲରେଡ଼ି ନବୀନ ପଟ୍ଟନାୟକ କହିଥିଲେ ବି ସେମାନେ ଇଣ୍ଡିମେଣ୍ଟକୁ ଭୋଟ ଦେଇନଥାନ୍ତେ, ସିଏ ତାଙ୍କର ସେଟିଂରେ ଆଜ୍ଞା ଅଛନ୍ତି। ତେଣୁ ସେଭଳି ଭାବରେ ଏମାନଙ୍କର ମଧ୍ୟ କାଢ଼ ନାହିଁ ବିଜୁ ଜନତା ଦଳର ଯେ ଆମେ ଇଣ୍ଡିମେଣ୍ଟକୁ ଭୋଟ ଦେବୁନି, କାଳେ ଆମେ ଘୋଷଣା କରିଦେଲେ ଲୋକ କହିବେ ଯେ ବିଜେଡ଼ି ବିଜେପି ମେଣ୍ଟ ହେଇଗଲା, ତାଙ୍କ ଦଳରେ ଫାଟ ନ ବଢ଼ୁ। ୱାକଫ ବିଲ୍ଠୁ ନେଇକି ଯେଉଁ ମାନେ ଭୋଗିଛନ୍ତି ସେମାନେ, ତାକୁ ନ ହେବା ପାଇଁ ଧୀରେ ଧୀରେ ଗୋଟି ଚାଳନା କରୁଛନ୍ତି। ଆପଣ ଦେଖିବେ, ମୋର ଅନୁମାନ କରୁଛି ବିଜେଡ଼ି ବିଜେପି ତ ଅଲରେଡ଼ି କୋଳାକୋଳି ଅଛନ୍ତି ଉପର ସ୍ତରରେ, ତଳେ ଏଠି କେବଳ ଯେଉଁ ଭକ୍ତ ଆଉ ଆମର ତାଙ୍କୁ ଯାହା କହନ୍ତି ବିଜେଡ଼ିର କୀର୍ତ୍ତଦାସମାନେ, ଏମାନେ କେବଳ ବାଡ଼ିଆ ପିଟା ହେଉଛନ୍ତି। ଉଭୟ ଉଭୟଙ୍କ ଲେବୁଲରେ ଠିକରେ ଅଛନ୍ତି। ମୁଁ ଭାବୁଛି ବିଜୁ ଜନତା ଦଳ ଏଇଆ କରିବ, ଯେହେତୁ ଏଥିରେ ହୁଇପ୍ ନାହିଁ, ବିବେକାନନ୍ଦ ଭୋଟ ଦେବା ପାଇଁ ନବୀନ ବାବୁ କହିବେ, କାନରେ କହିଦେବେ, ଭୋଟ ଯେମିତି ରାଧାକୃଷ୍ଣନ ଆଡ଼କୁ ଯିବ।